ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆଜି କ'ଣ ରୋଷେଇ କରୁଛି, ଯେଉଁଟାକି ଛୁଆକୁ ଲଞ୍ଚରେ ତା ପାଇଁ ରେଡ଼ି କରୁଛି। ଦେଖନ୍ତୁ କ'ଣ ଆଜି କ'ଣ ଭିଡ଼ିଓ ଛାଡ଼ିବି ବୋଲି ମନକୁ ଆସିଲା। ମୁଁ ଆଜି ଛୁଆ ପାଇଁ କ'ଣ ରୋଷେଇ ହେଉଛି, ସେଗୁଡ଼ାକ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା। ଦେଖନ୍ତୁ, ଏବେ ମୁଁ ତା'ର କୁନ୍ଦୁରି ଆଳୁ ଭଜା କରୁଛି। ତା'ର ବହୁତ ପ୍ରିୟ କୁନ୍ଦୁରି। ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା ଚାଲିଛି। ତାପରେ ଦେଖ, କଞ୍ଚା କଦଳୀକୁ ଭଜା ସରିଛି, ଖଟା ହେବ। ଆମ୍ବ ସିଝେଇକି ରଖିଛି, ଟମାଟୋ ପକେଇଛି, ତା ପାଇଁ ଶାଗ ଟିକେ କରିଛି। ତାପରେ ପୁଣି ଏ ଦେଖନ୍ତୁ, ପିତା ଶାଗକୁ କାଟିକି ଚୁନା ଚୁନା କରିକି ଧୋଇକି ରଖିଛି। ତାକୁ ଟିକେ ସୋରିଷ ବାଟଣ ଦେଇକି କରିବି। ଏଇଟା ଛୁଆ ଖାଏ ନା, କିନ୍ତୁ ଆମେ ଖାଇବୁ। ଆମ୍ବ ରଖିଛି, ଆମ୍ବ ଖଟା। ଭାତ ବି ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ, ଭାତ ବି ହେଇସାରିଛି। ଏବେ ଟାଇମ୍ ପାଖାପାଖି 12ଟା ହେଲା। ଝିଅର ଗାଧୁଆ ସରିଲାଣି। ଏବେ ତା ପାଇଁ ଖାଇବା ବାଢ଼ିବି। ଖାଲି ମାଛ ଅଛି, ମାଛକୁ ଖଟା କରିବି ପୁଣି ଆମ୍ବ ଦେଇକି। ହେଇ ଆସିଲାଣି, ଏବେ ଆମେ ତାକୁ ବାହାର କରିଦେବା। ବାହାର କରିଦେବା ଏବେ। ଏବେ ଆମର ଗରମା ଗରମ କୁନ୍ଦୁରି ଆଳୁ ଭଜା ହେଇଗଲା, ବଡ଼ି ଭଜା ବି ହେଇଗଲାଣି। ତାପରେ ମାଛଟା ରଖିଛି, ମାଛକୁ ଖଟା କରିବା ଆମ୍ବ ଦେଇକି, କଞ୍ଚା ଆମ୍ବ ଦେଇକି। ଟନ୍ ଭଜା ରେଡ଼ି। ଏପଟେ ଦେଖନ୍ତୁ, ଆମ୍ବ ଆଚାର କରିବା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ୟା ପାଇଁ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓ ଗୋଟେ ଦେବି, ଖାଲି ରାଇ ଆଚାର ପାଇଁ, ଖଟା ରାଇ ଆଚାର।
ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ ମ୍ୟାଡ଼ାମ୍ ବର୍ତ୍ତମାନ ଛୁଆ ପାଇଁକି ଭାତ ବାଢ଼ୁଛନ୍ତି। ହେଲା ହେଲା। ବର୍ତ୍ତମାନ ଭାତ ବାଢ଼ିବା ଷ୍ଟାର୍ଟ ହୋଇଥା। ବର୍ତ୍ତମାନ ସେ ଭାତ ବାହାର କରୁଛନ୍ତି ହାଣ୍ଡିରୁ, ଭାତ ହାଣ୍ଡିରୁ।
ବାବା, ପ୍ଲେଟ୍ ଫାଟିଯିବ, ପ୍ଲେଟ୍ ଫାଟିଯିବ ଧନ।
ବର୍ତ୍ତମାନ ଭାତ ବାହାର ବାଢ଼ିଲା ପରେ ସେ ତରକାରୀକୁ ବାଢ଼ୁଛନ୍ତି ପ୍ଲେଟ୍ରେ। କୁନ୍ଦୁରି ଭଜା ହେଇଛି ଝିଅ ପାଇଁକି।
କୁନ୍ଦୁରି ଆଳୁ ଭଜା।
କୁନ୍ଦୁରି ଆଳୁ ଭଜା ହେଇଛି।
ହଁ ହଁ, ହାଇ ହାଇ, ଆଚାର ଉଠିନି।
ଝିଅ ସେପଟେ ଆଚାର ଉଠେଇ ନେଇ ଆସିଲାନି। ଆଜି ଆଚାର କରିଥିଲେ।
କଞ୍ଚା କଦଳୀ।
କଞ୍ଚା କଦଳୀ ଭଜା। ପୁଣି ସେ ଭେଣ୍ଡି ତରକାରୀ କରିଛନ୍ତି।
ଭେଣ୍ଡି ଆଳୁ ତରକାରୀ।
ଭେଣ୍ଡି ଆଳୁ ତରକାରୀ।
ଆଚାର ଏବେ ଖାଇନା ବାବା, ପଜ ମାରିଦେବେ।
ଏ ବର୍ତ୍ତମାନ ଭେଣ୍ଡି ତରକାରୀ ବାଢ଼ୁଛନ୍ତି, ଭେଣ୍ଡି ଆଳୁ ତରକାରୀ। ଝିଅ ସେପଟେ ଅନଉଛି। ଏଇଠି ଝିଅ ଆମର ଠିଆ ହେଇଛି। ଝିଅ ଏଇଠି।
ସେଠିକି।
ଝିଅ ଏଇଠି ଅନଉଛି। ଦେଖନ୍ତୁ ଝିଅ।
ବନ୍ଦ କରିଦେ। ପଜ ମାରିଦେ। ତାକୁ ଦେଖ। ଏବେ ଆମର ମାଛ ଖଟା ରେଡ଼ି ହେଇଗଲା। ଝିଅ ପାଇଁକି ମାଛ ଖଟା ନିଆହବ।
ମାଛ ଖଟା ବର୍ତ୍ତମାନ ବଢ଼ାଯିବ। ହଁ, ସିଆଡ଼େ ଘଣ୍ଟି।
ଏ ଦେଖନ୍ତୁ, ସ୍ମାଇଲ୍ ବାବା ଲାଗିଗଲେନି ମୁଁ ଗୁଡୁ। ଏ ଦେଖନ୍ତୁ ତାର ଆଇଟମ୍, ସେ ଏବେ ବସିଲା ରେଡ଼ି ଏବେ ଖାଇବା ପାଇଁ। ଏବେ କ'ଣ ଖାଇବା ପାଇଁ ରେଡ଼ି? ଫାଷ୍ଟ କ'ଣ ଖାଇବ? ମ୍ୟାଙ୍ଗୋ ଫାଷ୍ଟ ଖାଆନ୍ତି କି? କ'ଣ କ'ଣ ଆଇଟମ୍ ହେଇଛି କୁହ ଦେଖି। ଆଚ୍ଛା। ଦେଖନ୍ତୁ, ଏବେ ତାର ସବୁ ରେଡ଼ି ହେଇଗଲା। ମାଛ ଖଟା, ଭେଣ୍ଡି ଆଳୁ ତରକାରୀ, ଶାଗ ଭଜା, ବଡ଼ି ଭଜା, କୁନ୍ଦୁରି ଆଳୁ ଭଜା, ମ୍ୟାଙ୍ଗୋ, କଞ୍ଚା କଦଳୀ ଭଜା। ଏମିତିରେ ତାର ସବୁଠାରୁ ପ୍ରିୟ ହେଉଛି କାକୁଡ଼ି। ସବୁଥିରେ, ମୁଢ଼ିରେ, ଭାତରେ, ସବୁଥିରେ। କିନ୍ତୁ ମୁଁ ଆଜି ମ୍ୟାଙ୍ଗୋ ଦେଇଛି ବୋଲି ସେଇଟା ଦେଇନି ତାକୁ, ଥଣ୍ଡା ହେଇଛି ଟିକେ। ଏ ଦେଖନ୍ତୁ, ଖୁଆଇବି ତ ଟିକେ ଟିକେ, ତାପରେ ବନ୍ଦ କରିଦେବ। ମୁଁ ଖୁଆଇଦେବି ବାବା, ମୋ ସୁନାକୁ।
ନା। କେନା ପାଖକୁ ନା ଆସିବି ଏଇପଟେ ତ ନାଇଁ ଲମ୍ବା ବାଟେ।
ନା, ଯେରକମ ଅଛି ସେ ବାଟ ପାଟି ନାହିଁ ତ ଭିଡ଼ିଓ।
ନା, ଚାଲିଛି।
ଏ ଦେଖନ୍ତୁ, ଏବେ ଛୁଆର ଖାଇବା ଷ୍ଟାର୍ଟ ହେଲା। ଚୁନା ବାବାଟା, ଚୁନା ବାବାଟା ମୋର ଖାଇଦେବେ ଏବେ। କୁନ୍ଦୁରି ଫାଷ୍ଟ, ତାର ପ୍ରିୟ ଟିକେ କୁନ୍ଦୁରି, ତାପରେ ଟିକେ ମ୍ୟାଙ୍ଗୋ ଦିଆହବ। ନା, ହାତ କରନି ବାବା, ଖରାପ ହେଇଯିବ। ଚୁନା ବାବାଟା ମୋର ଖାଇଦେବେ। ଆମ କରିକି ଦେଖେଇ ଦିଅ, ଆମ କରିକି ଦେଖେଇ ଦିଅ, ମୋବାଇଲକୁ ଦେଖେଇ ଦିଅ ବାବା, ଆମ କରିକି କେମିତି ଖାଆନ୍ତି। ଫିନିଶ କରିକି ଦେଖେଇଦେବ ମାଉ। Okay, thank you guys. ଆଜି ଛୁଆ ଆଉ ଛୁଆର ଲଞ୍ଚ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋ ଭିଡ଼ିଓକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।